ବାଲେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ 76 ଏକର ସରକାରୀ ଜମି ଜାଲିଆତି ଅଭିଯୋଗର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ଏଥିସହ ଜମି ଜାଲିଆତି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ ଓ ସବ୍ ରେଜିଷ୍ଟ୍ରାରଙ୍କୁ ସରକାର ସସ୍ପେଣ୍ଡ କରିବା ସହ ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଓ ତହସିଲଦାରଙ୍କ ତଦନ୍ତ ରିପୋର୍ଟ ଆଧାରରେ ସରକାର ଏହି ଜମି ଜାଲିଆତିର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ମଧ୍ୟରେ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦେବ। ବେଆଇନ ଭାବେ ଏଠାରେ ରାସ୍ତା ନିର୍ମାଣ କରିଥିବା ବ୍ୟକ୍ତି ଓ ସଂସ୍ଥାଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯିବ। ଛୋଟ ଜଙ୍ଗଲ କିସମ ଜମିରେ ରାସ୍ତା ହୋଇଥିବାରୁ ଏହା ଜଙ୍ଗଲ ସଂରକ୍ଷଣ ଆଇନର 1980ର ଧାରା 2 ଉଲ୍ଲଂଘନ କରୁଛି। ତେଣୁ ଜଙ୍ଗଲ ଓ ପରିବେଶ ବିଭାଗକୁ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଘଙ୍ଗାପାଟଣାର 76 ଏକର ଜମି ଜବରଦଖଲ ଓ ହଡପ ହୋଇଥିବା ଖୋର୍ଦ୍ଧା ଜିଲ୍ଲାପାଳ ଓ ତହସିଲଦାରଙ୍କ ତଦନ୍ତରୁ ଜଣାପଡ଼ିଛି। ଏହି 76 ଏକର ଭିତରୁ 41 ଏକର ଜମିର ଲିଜ୍ ବାତିଲ ହୋଇଥିଲେ ମଧ୍ୟ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା କିଣାବିକା ହୋଇଛି। ତେଣୁ ଏହି ଜମିକୁ ପୁଣି ସରକାରୀ ଖାତାକୁ ଆଣିବା ପାଇଁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବାକି 35 ଏକର ଜମିର ରେକର୍ଡ ଯାଞ୍ଚ କରି ଅନିୟମିତତା ଥିଲେ ଲିଜ୍ ବାତିଲ ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଜମି ଦୁର୍ନୀତି ଓ ସରକାରୀ ଜମି ହଡପକୁ ନିୟନ୍ତ୍ରଣ କରିବା ପାଇଁ ଏକ ମାସ ଭିତରେ ଏକ ଫଳପ୍ରଦ ଓ ସକ୍ରିୟ ନିରାକରଣ ବିଲ୍ କ୍ୟାବିନେଟ୍ରେ ଉପସ୍ଥାପନ ପାଇଁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚତୁର୍ଥ ପାଳି ସରକାରକୁ 100 ଦିନ ପୂରିଛି। ଏହି ଅବସରରେ ସଚିବାଳୟରେ ନବୀନ ଶୁଭାରମ୍ଭ କରିଛନ୍ତି ବିଜୁ ଏକ୍ସପ୍ରେସ we ପ୍ରକଳ୍ପ। ଏହି ଯୋଜନାରେ ଛତିଶଗଡ଼ ଜଗଦଲପୁରରୁ ରାଉରକେଲା ମଧ୍ୟରେ ଏକ ଅର୍ଥନୈତିକ କରିଡର ସ୍ଥାପନ କରାଯିବାକୁ ଘୋଷଣା କରାଯାଇଛି। 656 କିଲୋମିଟର ଦୀର୍ଘ ଏହି ପ୍ରସ୍ତାବିତ ଏକ୍ସପ୍ରେସ we Koraput, Nabarangpur, Kalahandi, Nuapada, Bargarh, Sambalpur, Jharsuguda ଓ ସୁନ୍ଦରଗଡ଼ ଦେଇ ନିର୍ମାଣ କରାଯିବ। 2019 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଥିବା ଏହି ପ୍ରକଳ୍ପର ଖର୍ଚ୍ଚ ଅଟକଳ ରହିଛି 3200 କୋଟି ଟଙ୍କା।
The expressway will connect many border towns of western and south Odisha and also pass through one of the most backward regions of our state. The Biju Expressway will be immensely helpful in boosting the economy of western Odisha and the KBK districts.
ପ୍ରଥମ ପର୍ଯ୍ୟାୟରେ 254 କିଲୋମିଟର ରାସ୍ତାକୁ 4 ଲେନ୍ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 402 କିଲୋମିଟର ରାସ୍ତା 2 ଲେନ୍ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 258 କିଲୋମିଟର ରାସ୍ତାକୁ 4 ଲେନ୍ କରାଯିବ। ପ୍ରକଳ୍ପ ଦ୍ୱାରା କେବିକେ ଓ ପଶ୍ଚିମ ଓଡ଼ିଶାର ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। କଂଗ୍ରେସ ପରାଜୟ ମାନସ ମନ୍ଥନର ଗୁରୁବାର ଥିଲା ଦ୍ୱିତୀୟ ଦିନ। ଜିଲ୍ଲା ସଭାପତିଙ୍କ ପରେ ଦ୍ୱିତୀୟ ଦିନରେ 147 ଜଣ ବିଧାୟକ ପ୍ରାର୍ଥୀ ଓ 21 ଜଣ ଲୋକସଭା ପ୍ରାର୍ଥୀ ଯୋଗ ଦେଇଥିଲେ। ଏମାନେ ଜଣ ଜଣ କରି ପ୍ରଭାରୀ ବିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ଆଗରେ ଦଳର ଟିକିନିଖି କଥା ବଖାଣିଥିବା ଜଣାପଡ଼ିଛି।
ଏକମତ, କାହିଁକିନା ଆମେ ଏଥରକ ସଂଗଠିତ ହେଇପାରିଲେନି ଏବଂ ସେଇଥିପାଇଁ ଏଇ ପରାଜୟର ଆମକୁ ସାମ୍ନା କରିବାକୁ ପଡ଼ିଲା। ଏବଂ ମୋର ବିଶ୍ୱାସ, ଏଇ ଯେଉଁ ମାନସ ମନ୍ଥନ ପରେ ନିଶ୍ଚିତ ଭାବେ କଂଗ୍ରେସ ଦଳ ଆହୁରି ସଂଗଠିତ ହେବ ଏବଂ ପାୱାରଫୁଲ୍ ହେବ।
ମୁଁ ଯାହା ମାସେ ତଳେ କହିଥିଲି, ସଭାପତିଙ୍କୁ କହିଥିଲି, ତୁରନ୍ତ ମିଟିଂ ଡାକ, ତୁରନ୍ତ ଆଲୋଚନା କର ଏବଂ ଏହାର ପୂର୍ଣ୍ଣଚ୍ଛେଦ ଘଟାଅ ଏବଂ ଆଗକୁ କାର୍ଯ୍ୟକ୍ରମ ଦେଖ। ଗ୍ରହଣ କଲେ ଏବଂ କହିଲେ ଖୁବ୍ ଶୀଘ୍ର ଆମେ ଦ୍ୱିତୀୟ ଥର ପାଇଁ ଆଉଥରେ ବସିବା।
ସେହିଭଳି ଦ୍ୱିତୀୟ ଦିନର ବୈଠକ ପରେ ଦଳୀୟ ଗୋଷ୍ଠୀ କନ୍ଦଳ, ନିର୍ବାଚନ ପରିଚାଳନାରେ ତ୍ରୁଟି, ଅର୍ଥର ଅଭାବ, ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ, ଟିକଟ ବଣ୍ଟନରେ ବିଳମ୍ବ ଓ ଭୁଲ ପ୍ରଚାର ଷ୍ଟ୍ରାଟେଜି ହିଁ ଗତ ନିର୍ବାଚନରେ ଦଳର ପରାଜୟର ମୁଖ୍ୟ କାରଣ ହୋଇଥିବା ନେଇ ନିର୍ଯାସ ବାହାରିଥିବା ଜଣାପଡ଼ିଛି।
ପରାଜୟ କାରଣ ଭିତରେ ତ ଅନେକ କଥା ଅଛି। ମୁଁ କହିଲି ଆର୍ଥିକ ଅଭାବ ରହିଲା, ଆଉ ସାଙ୍ଗଠନିକ ସପୋର୍ଟ ଯେଭଳି ଭାବରେ ମିଳିବାର କଥା ବା ଅନ୍ୟାନ୍ୟ ସପୋର୍ଟ ମିଳିବାର କଥା, ଟିକେ ଅସୁବିଧା ଧରିଲା କୋଉଠି କେମିତି।
ପରାଜୟ ଆମେ କହିଲୁ ଯେ ଆମର ଭିତରେ ଟିକେ ଗୋଷ୍ଠୀ କନ୍ଦଳ ହେଲା, ମାନେ ମନାନ୍ତର ଟିକେ ଇଏ ହେଲା ବୋଲିକି ମାନେ ଇଏ ହେଲା, ନହେଲେ କୌଣସି ହାଲତରେ ବିଜେଡି ସରକାର ଜିତିବାର କଥା ନୁହଁ।
ବୈଠକରୁ ବାହାରିଥିବା ନିର୍ଯାସ ସମ୍ପର୍କରେ ହାଇକମାଣ୍ଡଙ୍କୁ ଜଣାଇ ଦିଆଯିବ ବୋଲି ପ୍ରଭାରୀ ହରିପ୍ରସାଦ କହିଛନ୍ତି।
हमारा सारे जो डिफीटेड कैंडिडेट्स हैं, असेंबली और लोकसभा और डिस्ट्रिक्ट कांग्रेस कमेटी अध्यक्ष और कुछ सीनियर लीडर से भी बात हुआ, वो सबका फीडबैक लेके मैं आगे आने वाले दिनों में पार्टी को कैसा मजबूत करना है उसका एक ब्रीफ रिपोर्ट मैं हाईकमांड को दूंगा।
ଦ୍ୱିତୀୟ ଦିନରେ କଂଗ୍ରେସର କିଛି ବରିଷ୍ଠ ନେତା ଏହି ସମୀକ୍ଷା ବୈଠକକୁ ଆସିନଥିଲେ। ସେପଟେ ସମୀକ୍ଷା ଚାଲିଥିବା ସମୟରେ କିଛି କଂଗ୍ରେସ କର୍ମୀ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ହୋହଲ୍ଲା କରିଥିଲେ। ତୃଣମୂଳ ସ୍ତରର କର୍ମୀଙ୍କୁ ବି ଏହି ସମୀକ୍ଷାରେ ସାମିଲ କରିବାକୁ ସେମାନେ ଦାବି କରିଥିଲେ। ଫଳରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
କଟକ ବାଙ୍କି ଜାତମୁଣ୍ଡିଆ ପୋଲ ଭୁଶୁଡ଼ିବା ଘଟଣାରେ ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଏସ୍ଡିଓ ପ୍ରଦୀପ କୁମାର ବଳ ଏବଂ କନିଷ୍ଠ ଯନ୍ତ୍ରୀ ରମେଶ ଚନ୍ଦ୍ର ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତା ସହ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ। ତାଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ଅନୁସନ୍ଧାନ କରିବ। ଆବଶ୍ୟକ ପଡ଼ିଲେ ପୋଲ ନିର୍ମାଣକାରୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତ ବିଭାଗ ସଚିବ କହିଛନ୍ତି।
ତାକୁ ଆମେ ଆକ୍ସନ୍ ନେଇଛୁ। ବର୍ତ୍ତମାନ ଆମେ ତାକୁ ଗୋଟେ ହାଇ ଲେଭେଲ୍ କମିଟି ଗୋଟେ ପଠାଉଛୁ ଚିଫ୍ ଇଞ୍ଜିନିୟରମାନଙ୍କୁ, କ'ଣ ପାଇଁ ଏତେ ଘଟଣା ଘଟିଛି। Deputy executive engineer and assistant ଇଞ୍ଜିନିୟରକୁ ଆମେ କାର୍ଯ୍ୟ ବର୍ତ୍ତମାନ ତାକୁ ନେଇ ସସ୍ପେଣ୍ଡ କରିଦେଇଛୁ ଏବଂ ଅଲଗାମାନଙ୍କର ଯଦି କାର୍ଯ୍ୟରେ ଦେଖିବୁ କାହାର ଅବହେଳା ହେଇଥିବ, ତେବେ ତା ଉପରେ, ଇନକ୍ଲୁଡ଼ିଂ ଦି କଣ୍ଟ୍ରାକ୍ଟର, ତା ଉପରେ ଆମେ ଆକ୍ସନ୍ ନେବୁ।
ବାଙ୍କି ଓ ଆଠଗଡ଼ ଭିତରେ ଯୋଗାଯୋଗର ଲାଇଫଲାଇନ୍ ପାଇଁ ମହାନଦୀ ଉପରେ ନିର୍ମାଣ ହେଉଛି ଏହି ପୋଲ। 2.07 କିଲୋମିଟର ଲମ୍ବ ବିଶିଷ୍ଟ ଏହି ପୋଲ ପାଇଁ 54 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ କମ୍ପାନୀ ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ 2011 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ପୋଲ ନିର୍ମାଣ କାମ ଏଯାଏଁ ସରିନଥିବା ବେଳେ ଏପଟେ ବ୍ୟୟ ଅଟକଳ ବୃଦ୍ଧି ପାଇବାରେ ଲାଗିଛି।
ଏଥିରେ ବହୁତ ନିମ୍ନମାନର କାମ ଚାଲିଛି, ଯେଉଁଟାକି ଗୋଟାଏ ବର୍ଷ ତଳେ, ବିଗତ ଗୋଟାଏ ବର୍ଷ ତଳେ ଦୁଇଟି ଛାତ ଖସି ପଡ଼ିଥିଲା। ବହୁତ ଅବହେଳିତ ଅବସ୍ଥାରେ ଏ ଏରିଆ ଲୋକ ଅଛନ୍ତି।
କାମ ଆଜ୍ଞା ଦୁର୍ବଳ। ଇଏ ଆଜ୍ଞା ଅତି ନିମ୍ନମାନର କାମ, ଯାହାକି ଚାରିଟା ପିଲର ସହିତ ଛାତ ସହିତ ଏଣ୍ଟାୟାର ଭୁଶୁଡ଼ି ପଡ଼ିଛି।
ସେପଟେ ପୋଲ ଦୁର୍ଘଟଣାରେ ଇଞ୍ଜିନିୟରଙ୍କ ସମେତ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
କ'ଣ ଟେକ୍ନିକାଲ ଡିଫେକ୍ଟ ଅଛି, ତାର ଟେକ୍ନିକାଲ ଅଫିସର୍ସ ମାନେ, ଇଞ୍ଜିନିୟର୍ସ ମାନେ ଦେଖିଲେ ଜାଣିପାରିବେ ତାର ଡିଜାଇନ୍ କିମ୍ବା ଅନ୍ୟାନ୍ୟ କ'ଣ ଟେକ୍ନିକାଲ ଇଏ ଅଛି। ଆଉ ଯେଉଁ ଲୋକମାନେ କିଛି କାମ କରୁଥିଲେ, ତା ଦେହରେ 3 ଜଣଙ୍କର ଟିକେ ଇଞ୍ଜୁରି ଅଧିକା ଅଛି, ଆଉ 8 ଜଣଙ୍କର ମାଇନର ଇଞ୍ଜୁରି ଥିଲା, ତାଙ୍କୁ ଟ୍ରିଟମେଣ୍ଟ ଦିଆହେଇଛି।
ଅର୍ଥତତ୍ତ୍ୱ ସଂସ୍ଥା ସିଏମଡି ପ୍ରଦୀପ ସେଠୀଙ୍କ ଜେରାକୁ ଭିତ୍ତି କରି ସିବିଆଇ 2 ଜଣ ବିଲ୍ଡରଙ୍କୁ ପଚରାଉଚରା କରିଛି। ସେମାନେ ହେଲେ ବିନୀତ ଲାଲାନୀ ଓ ସାଗର ରାୟ। ସିବିଆଇ ନୋଟିସ୍ ବଳରେ ଉଭୟ ହାଜର ହୋଇଥିଲେ। ପୂର୍ବରୁ ଏ 2 ଜଣ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ଥିବାବେଳେ 2011ରେ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। ପରେ ଏହି ଦୁଇ ପୂର୍ବତନ ନିର୍ଦ୍ଦେଶକଙ୍କ ପ୍ରକଳ୍ପରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ଟଙ୍କା ବିନିଯୋଗ ହୋଇଥିବା ପ୍ରଦୀପ ସେଠୀ ସୂଚନା ଦେଇଥିଲେ। ଏହାକୁ ଭିତ୍ତି କରି ସିବିଆଇ ତାଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ପ୍ରଦୀପ ସେଠୀ ଓ ରିମାଣ୍ଡରେ ଥିବା ଅନ୍ୟ ନିର୍ଦ୍ଦେଶକଙ୍କ ସହ ଏମାନଙ୍କୁ ମିଳିତ ଭାବେ ଜେରା କରାଯାଇଛି। ଭୁବନେଶ୍ୱର ତଥା ଭୁବନେଶ୍ୱର ଉପକଣ୍ଠରେ ଏହି ଦୁଇ ବିଲ୍ଡରଙ୍କର କେତେକ ପ୍ରକଳ୍ପରେ ଅର୍ଥତତ୍ତ୍ୱର ଟଙ୍କା ଲାଗିଥିବା ପ୍ରଦୀପ ସେଠୀ ସିବିଆଇକୁ ସୂଚନା ଦେଇଥିଲେ। ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆଙ୍କ ରିମାଣ୍ଡ ଅବଧି ସରିଯାଇଥିବାରୁ ତାଙ୍କୁ ସିବିଆଇ କୋର୍ଟ ଚାଲାଣ କରିଛି। ସମସ୍ତ ପରିବାରକୁ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ନୂଆଦିଲ୍ଲୀରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ଉପଭୋକ୍ତାଙ୍କ ପାଇଁ 1 ଲକ୍ଷ ଟଙ୍କାର ବୀମା ସୁବିଧା ଦିଆଯିବ। ଏହି ମେଗା ଯୋଜନାରେ ପ୍ରାୟ 7.5 କୋଟି ପରିବାରଙ୍କୁ ସାମିଲ କରାଯିବ। ପ୍ରଥମ ଦିନରେ ପାଖାପାଖି 1.5 କୋଟି ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁ ରାଜ୍ୟର ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ ସମାରୋହ ଅନୁଷ୍ଠିତ ହୋଇଛି।
ଓଡ଼ିଶାରେ 6ଟି ନୂଆ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଓଡ଼ିଶାର ଉଦ୍ୟାନ କୃଷି ବିଭାଗ ଯେଭଳି କାମ କରୁଛି, ତାହା ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଥିବା କହିଛନ୍ତି ନ୍ୟାସନାଲ ହର୍ଟିକଲଚର ମିଶନ ନିର୍ଦ୍ଦେଶକ ସଞ୍ଜୀବ ଚୋପ୍ରା। ତେଣୁ ଦେଶର ଅନ୍ୟ ରାଜ୍ୟର ପ୍ରତିନିଧିମାନେ ଓଡ଼ିଶା ଆସି ଏଠାରେ ପ୍ରତିଷ୍ଠା ହୋଇଥିବା ସେଣ୍ଟର ଅଫ୍ ଏକ୍ସିଲେନ୍ସି ପରିଦର୍ଶନ କରିବେ ବୋଲି ସେ ସୂଚନା ଦେଇଛନ୍ତି।
अभी कल ही उड़ीसा में 6 कोल्ड स्टोरेज और सैंक्शन किए गए हैं, लेकिन ये तो डिपेंड करता है ना, अगर प्राइवेट एंटरप्रेन्योर्स आएंगे या स्टेट गवर्नमेंट के प्रपोजल्स आएंगे, वैसे वैसे कोल्ड स्टोरेज की क्षमता बढ़ती जाएगी। तो जैसे जैसे प्रोडक्शन होगी वैसे वैसे कोल्ड स्टोरेज भी जो है वो बढ़ेंगे।
ଭେଜିଟେବୁଲ ପ୍ରୋସେସିଂ ସେଣ୍ଟର କରିବା ପାଇଁ ଯେଉଁଥିରେ କି IQF facility ହେଉଛି ଇଣ୍ଡିଭିଜୁଆଲ କ୍ୱିକ୍ ଫ୍ରିଜିଂ ସିଷ୍ଟମ୍ ଲାଗିବ, ଯାହାଦ୍ୱାରା କି ପନିପରିବା ନଷ୍ଟଟା କମ୍ ହେଇପାରିବ। ତେଣୁ ଆଗ୍ରିକଲଚର କ୍ଷେତ୍ରରେ ବହୁତ କିଛି ହେଉଛି ଆଉ କେନ୍ଦ୍ର ସରକାର ସାହାଯ୍ୟ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ତତ୍ପର ଅଛନ୍ତି। ତେଣୁ ଆଶା କରୁଛୁ ବହୁତ କିଛି ହେଇପାରିବ।
ଭୁବନେଶ୍ୱରର ଘରୋଇ ଅନୁଷ୍ଠାନ କିସ୍ରେ ଗତ 24 ତାରିଖ ଦିନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗ ଘଟଣାର ପ୍ରତିବାଦ କରିଛନ୍ତି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି। ଜୟଦେବ ଭବନ ଆଗରେ ସାମ୍ବାଦିକମାନେ ପ୍ଲାକାର୍ଡ ଧରି ନୀରବ ପ୍ରତିବାଦ କରିବା ସହ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ପ୍ରତିବାଦ ପ୍ରଦର୍ଶନ ବେଳେ ୟୁନିଟି ଫର ପ୍ରେସ୍ ଫ୍ରିଡମର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଯଦି ତୁରନ୍ତ 24 ଘଣ୍ଟା ମଧ୍ୟରେ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଗିରଫ କରା ନଯାଏ, ଓଡ଼ିଶାର ସବୁ ଜିଲ୍ଲାରେ ତ ବର୍ତ୍ତମାନ ବିକ୍ଷୋଭ ହେଉଛି, ଭୁବନେଶ୍ୱରରେ ଏକ ବଡ଼ ଧରଣର ସମାବେଶ କରାଯିବ। ଏବଂ ଆମର ମେନ୍ ଡିମାଣ୍ଡ ହେଉଛି ଯେ ଜର୍ଣ୍ଣାଲିଷ୍ଟମାନଙ୍କର ପ୍ରୋଟେକ୍ସନ୍ ପାଇଁ ଗୋଟେ ଆକ୍ଟ ପ୍ରଣୟନ କରାଯାଉ, ଯେଉଁଥିପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଓଡ଼ିଶାରେ ବର୍ତ୍ତମାନ ନିହାତି ଜରୁରୀ ପଡ଼ିଛି ଏଭଳି ଏକ ଆଇନର ପ୍ରବର୍ତ୍ତନ ପାଇଁ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କ ନିରାପତ୍ତା ପାଇଁ ଥାନାରେ ଖୋଲିବ ସ୍ୱତନ୍ତ୍ର ସେଲ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 8ଟି ପର୍ଯ୍ୟଟନସ୍ଥଳୀ ଥାନାଗୁଡ଼ିକରେ ପର୍ଯ୍ୟଟନ ପୋଲିସ ସେଲ୍ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଥିବା ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ସି ବିଚ୍, ଚନ୍ଦ୍ରଭାଗା, ସାତପଡ଼ା, ଗୋପାଳପୁର, ଚାନ୍ଦିପୁର, ଲିଙ୍ଗରାଜ, ନନ୍ଦନକାନନ ଓ ପ୍ରସ୍ତାବିତ ଧଉଳି ଥାନାରେ ଏହି ସେଲ୍ ଖୋଲିବ। ପ୍ରତ୍ୟେକ ସେଲ୍ରେ ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ସହକାରୀ ସବ୍ ଇନ୍ସପେକ୍ଟର ଏବଂ ଆବଶ୍ୟକୀୟ ଅନୁଯାୟୀ କର୍ମଚାରୀ ରହିବେ। ଏହି ଅଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଲାଗୁ ହେବ।
ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 8ଟି ଥାନାରେ, ଲିଙ୍ଗରାଜ ଥାନା, ଧଉଳି ପ୍ରସ୍ତାବିତ ନୂତନ ଥାନା ଏବଂ ନନ୍ଦନକାନନ ଥାନା, ପୁରୀ, ସାତପଡ଼ା, ଚନ୍ଦ୍ରଭାଗା ଏବଂ ଗୋପାଳପୁର ଓ ଚାନ୍ଦିପୁରଠାରେ ଥାନା ଯେଉଁ ରହିଛି, ସେଠି ସେ ସମ୍ପୃକ୍ତ ଥାନା ଗୁଡ଼ିକରେ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ପର୍ଯ୍ୟଟକ ପୋଲିସ ସେଲ୍ ଖୋଲାଯିବ।
ଏଥିସହ ପର୍ଯ୍ୟଟକଙ୍କ ନିରାପତ୍ତା ଏବଂ ସେମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରୀକ୍ଷାମୂଳକ ଭାବେ 8ଟି ଥାନାରେ ଏହି ବ୍ୟବସ୍ଥା ଆରମ୍ଭ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଥାନାଗୁଡ଼ିକରେ ସ୍ୱତନ୍ତ୍ର ସେଲ୍ ଖୋଲିବାକୁ ଯୋଜନା ରହିଛି। ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଥିବା ଜଟଣୀ ସହରରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏଠାରେ ଛୋଟ ବଡ଼ ପ୍ରାୟ 200 ପୂଜା ମଣ୍ଡପରେ ପୂଜା ପାଇବେ ଗଣନାଥ। ଏଥିପାଇଁ ବିଭିନ୍ନ ପୂଜା କମିଟି ପ୍ରସ୍ତୁତିରେ ଲାଗିଛନ୍ତି। ସେପଟେ ମୂର୍ତ୍ତି କାରିଗର ପ୍ରଭୁ ଗଣେଶଙ୍କ ପ୍ରତିମାରେ ଶେଷ ସ୍ପର୍ଶ ଦେଉଛନ୍ତି। ସେହିପରି ଗଣେଶକୁ ଆରାଧନା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଶିଳ୍ପୀଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ହୋଇଉଠୁଛନ୍ତି ଗଣେଶଙ୍କ ପ୍ରତିମୂର୍ତ୍ତି। ଗଣେଶଙ୍କ ଭିନ୍ନ ଭିନ୍ନ ଭଙ୍ଗୀକୁ ନେଇ ଏଠି ଶିଳ୍ପୀ ତିଆରି କରିଛନ୍ତି ପ୍ରତିମୂର୍ତ୍ତି। ଅନୁଗୁଳ ଜିଲ୍ଲା ତାଳଚେର ସହରରେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଇଁ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ତୋରଣ ତିଆରି ପ୍ରାୟ ସରିବାକୁ ବସିଲାଣି। କିଏ ଭଲ ମୂର୍ତ୍ତି କରିବ ଆଉ କିଏ ଆକର୍ଷଣୀୟ ତୋରଣ କରିବ, ସେ ନେଇ କାରିଗର ଏବଂ ପୂଜା ଆୟୋଜନ କମିଟି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ନେଇ ପ୍ରଶାସନ ଏବଂ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ସରିଛି। ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଗାଁଠୁ ସହର ସବୁଠି ଚଳଚଞ୍ଚଳ ପରିବେଶ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଭକ୍ତ ଯେମିତି ମାଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି। ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପୂର୍ବାହ୍ନ 10ଟା 58ରୁ 11ଟା 13 ମିନିଟ୍ ମଧ୍ୟରେ ନୂଆ ଖାଇବେ ସମ୍ବଲପୁର ଅଞ୍ଚଳ ବାସିନ୍ଦା। ନୂଆଖାଇ ପାଇଁ ବନ୍ଧୁ ବାନ୍ଧବଙ୍କୁ ବି ଆମନ୍ତ୍ରଣ କରିବା ପର୍ବ ଶେଷ ହୋଇଯାଇଛି। ବାହାରେ ରହୁଥିବା ବ୍ୟକ୍ତିବିଶେଷ ନୂଆଖାଇ ପାଇଁ ଘରକୁ ବାହୁଡ଼ିବାରେ ଲାଗିଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ବି କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତ ଦର୍ଶନ କରିପାରିବେ ଆଉ ପ୍ରସାଦ ପାଇପାରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତଥା ଜିଲ୍ଲା ଆଡମିନିଷ୍ଟ୍ରେସନ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ସହଯୋଗ କରିବେ ବୋଲିକିରି।
ଏଥର ଗୋଟେ ଆମେ ଭାବିଛୁ ଯେ ଆମ ପୂଜାରୀମାନେ ଯେନ୍ ପାର୍ଶ୍ୱ ଦେବାଦେବୀ ନୁ ଯେନ୍ ଆମେ ଯେନ୍ ତଲେ ଦେଇ ଦେଉଛୁ ଭୋଗ ମାନେ, ସେ ଭୋଗକେ ଆମେ ସେ କୁରେ ପତ୍ରରେ ଖୋଲି ବନେଇକରି ସେଠି ଦେବାର ବିଚାର କରିଛୁ।
ହରିୟାଣାରେ ବିଜେପି ଓ କୁଲଦୀପ ବିଷ୍ଣୋଇଙ୍କ ନେତୃତ୍ୱାଧୀନ ହରିୟାଣା ଜନହିତ କଂଗ୍ରେସ ମଧ୍ୟରେ ଥିବା ମେଣ୍ଟ ସମ୍ପର୍କ ଛିନ୍ନ ହୋଇଛି। ଦୁଇ ଦଳ ମଧ୍ୟରେ ମେଣ୍ଟ ସମ୍ପର୍କରେ ଯବନିକା ପଡ଼ିବା ପରେ କୁଲଦୀପ ବିଷ୍ଣୋଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି। ସହଯୋଗୀ ଦଳ ପ୍ରତି ବିଜେପି ବିଶ୍ୱାସଘାତକତା କରିଥିବା ବିଷ୍ଣୋଇ ଅଭିଯୋଗ କରିଛନ୍ତି। ଆଉ ମାତ୍ର କିଛି ମାସ ପରେ ହରିୟାଣା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଦୁଇ ସହଯୋଗୀ ଦଳ ପରସ୍ପରଠୁ ଅଲଗା ହୋଇଥିବା ଘୋଷଣା କରିଛନ୍ତି। ସମ୍ପର୍କ ଛିନ୍ନ ହେବା ପରେ ମେଣ୍ଟ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କୁହାଯାଉଥିବା କୁଲଦୀପ ବିଷ୍ଣୋଇଙ୍କୁ ହିସାର ଆସନରୁ ହରାଇବା ଲାଗି ବିଜେପି ଷଡ଼ଯନ୍ତ୍ର କରିଥିବା ହରିୟାଣା ଜନହିତ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତାଙ୍କ ପୁଅକୁ ମିଥ୍ୟା ବଳାତ୍କାର ମାମଲାରେ ଫସାଇ ଦିଆଯାଇଛି। ଏଥିରେ ସେ କିଛି ହସ୍ତକ୍ଷେପ କରିବେ ନାହିଁ, ବରଂ ଆଇନ ତା ବାଟରେ କାର୍ଯ୍ୟ କରିବ ବୋଲି ରେଳମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା କହିଛନ୍ତି। ଗୌଡ଼ାଙ୍କ ପୁଅ କାର୍ତ୍ତିକଙ୍କ ବିରୋଧରେ କମ୍ ଜଣାଶୁଣା ଜଣେ କନ୍ନଡ଼ ଅଭିନେତ୍ରୀ ବଳାତ୍କାର ଓ ଠକେଇ ଅଭିଯୋଗ ଆଣିଛନ୍ତି। ପୋଲିସ କାର୍ତ୍ତିକଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ସଦାନନ୍ଦ ଗୌଡ଼ା ଏଭଳି ପ୍ରତିକ୍ରିୟା ରଖିଛନ୍ତି। ବାଙ୍ଗାଲୋରର ରବୀନ୍ଦ୍ରନାଥ ଟାଗୋର ଥାନାରେ ଅଭିଯୋଗ ଆଣିଥିବା ଅଭିନେତ୍ରୀ ଜଣକ କହିଛନ୍ତି ଯେ କାର୍ତ୍ତିକ ଗୌଡ଼ା ତାଙ୍କୁ ବିବାହ କରିଛନ୍ତି। ବୁଧବାର କର୍ଣ୍ଣାଟକର କୋଗୁଡୁ ଜିଲ୍ଲାର କୁଶାଲନଗରରେ କାର୍ତ୍ତିକଙ୍କ ନିର୍ବନ୍ଧ ସରିବା ପରେ ଅଭିନେତ୍ରୀ ଜଣକ ଏପରି ଅଭିଯୋଗ ଆଣିଛନ୍ତି। ଫଳରେ ପୋଲିସ କାର୍ତ୍ତିକଙ୍କ ବିରୋଧରେ ବଳାତ୍କାର ଓ ଠକେଇ ଅଭିଯୋଗରେ ମାମଲା ରୁଜୁ କରିଛି। ସେପଟେ କାର୍ତ୍ତିକ ଗୌଡ଼ା ମଧ୍ୟ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
8 May. From then we know each other. This was after election, before the result, we know each other. From then he was like kept calling me, he was talking to me nicely, became very good friend to me, very close friend to me. He got married to me on 5th June 2014 in his Mangalore house.
ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ଉପନିର୍ବାଚନ ଲାଗି ବିଜେପିର ବିବାଦୀୟ ସାଂସଦ ଯୋଗୀ ଆଦିତ୍ୟନାଥଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ନିଯୁକ୍ତ କରାଯାଇଛି। ସେପ୍ଟେମ୍ବର 13 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନ ପାଇଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 3 ଜଣ ନେତାଙ୍କୁ ପ୍ରଚାର ଦାୟିତ୍ୱ ଦେଇଛନ୍ତି। ଏହି ଟିମ୍ରେ ଯୋଗୀ ଆଦିତ୍ୟନାଥଙ୍କ ସହ କେନ୍ଦ୍ରମନ୍ତ୍ରୀ କଲରାଜ ମିଶ୍ର ଓ ଉତ୍ତରପ୍ରଦେଶ ବିଜେପି ମୁଖ୍ୟ ଲକ୍ଷ୍ମୀକାନ୍ତ ବାଜପେୟୀ ମଧ୍ୟ ରହିଛନ୍ତି। ଦୈନିକ ଇଂରାଜୀ ଖବରକାଗଜ ନ୍ୟାସନାଲ ହେରାଲ୍ଡ ପାଣ୍ଠି ହେରଫେର ମାମଲାର ଶୁଣାଣି ଆସନ୍ତା ଡିସେମ୍ବର 9 ତାରିଖରେ କରିବା ଲାଗି ଦିଲ୍ଲୀ ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଏହି ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟମାନଙ୍କ ନାଁରେ ପାଣ୍ଠି ହେରଫେର ଅଭିଯୋଗ ରହିଛି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରଥମେ ଏକ ନିମ୍ନ ଅଦାଲତରେ ମାମଲା ଦାୟର କରିଥିଲେ। କୋର୍ଟ ଏହି ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦିଲ୍ଲୀ ହାଇକୋର୍ଟ ନିମ୍ନ ଅଦାଲତଙ୍କ ଏହି ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଥିଲେ। ସୀମାନ୍ତରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ଫ୍ଲାଗ ମିଟିଂର ମାତ୍ର କିଛି ଘଣ୍ଟା ପରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଜାମ୍ମୁର ପରଗୱାଲ ସେକ୍ଟରରେ ପାକିସ୍ତାନ ସେନା ପକ୍ଷରୁ 3ଟି ବିଏସ୍ଏଫ୍ ପୋଷ୍ଟକୁ ଟାର୍ଗେଟ କରାଯାଇଛି। ଗୁରୁବାର ରାତି 11ଟାରୁ ସୀମାରେ ଗୁଳିଗୋଳା ବର୍ଷଣ ଆରମ୍ଭ ହୋଇ ସକାଳ 6ଟା ପର୍ଯ୍ୟନ୍ତ ଚାଲିଥିଲା। ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଇଥିଲା। ତେବେ ଏଥିରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ପ୍ରସଙ୍ଗ ନେଇ ବୁଧବାର ଜାମ୍ମୁର ଅଖନୁର ସେକ୍ଟରରେ ଥିବା ନିକୋୱାଲ ପୋଷ୍ଟରେ ଫ୍ଲାଗ ମିଟିଂ ଅନୁଷ୍ଠିତ ହୋଇଥିଲା। ବିଏସ୍ଏଫ୍ ଓ ପାକିସ୍ତାନର ରେଞ୍ଜର୍ସ ମଧ୍ୟରେ ଅନୁଷ୍ଠିତ ଏହି କମାଣ୍ଡର ସ୍ତରୀୟ ବୈଠକରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତ ବିରୋଧ କରିବା ସହ ଏହି ଘଟଣାରେ ପାକିସ୍ତାନ ରେଞ୍ଜର୍ସ ସାମିଲ ଥିବା ନେଇ ବିଏସ୍ଏଫ୍ ପକ୍ଷରୁ ପ୍ରମାଣ ଉପସ୍ଥାପନ କରାଯାଇଥିଲା।
इसलिए इस सरकार को पहले पाकिस्तान के प्रति नीति तय करनी चाहिए और सरकार को मुल्क को ये बताना चाहिए कि 10 साल तक चाहे नियंत्रण रेखा हो, चाहे अंतर्राष्ट्रीय बॉर्डर हो, सरहद हो, उसके ऊपर शांति रही है। इनके सरकार बनते ही ऐसा क्यों है कि हर रोज इंटरनेशनल बॉर्डर और एलओसी पे गोलीबारी हो रही है?
मेरा ख्याल है कि बातचीत का सिलसिला जारी रखना चाहिए और अगर उसका कल की बात के बाद फिर अगर उसका उल्लंघन हुआ है तो फिर बैठक होनी चाहिए, फिर बात होनी चाहिए कि आखिर कहाँ, किस तरफ से इसकी शुरुआत हो रही है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଗାମୀ ଜାପାନ ଗସ୍ତ ପୂର୍ବରୁ ଜାପାନୀ ଭାଷାରେ ଟ୍ୱିଟ୍ କରିବା ଆରମ୍ଭ କରିଛନ୍ତି। ଗସ୍ତ ପୂର୍ବରୁ ଜାପାନବାସୀଙ୍କ ଉଦ୍ଭାବନ ପାଇଁ ସେମାନଙ୍କୁ ପ୍ରଶଂସା କରିବା ସହ ଜାପାନୀ ଭାଷାରେ ଏକାଧିକ ଥର ଟ୍ୱିଟ୍ କରିଛନ୍ତି। ଏଥିରେ ତାଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେବା ସହ ଏହା ପୂର୍ବ ଗସ୍ତକୁ ମଧ୍ୟ ମନେ ପକାଇଛନ୍ତି।
These tweets are largely in the nature of tweets that he had earlier done in English. For example, he had first tweeted that on 30th August, I will begin my visit to Japan.
And today he tweeted similarly in Japanese language.
Bollywood superstar Shahrukh ଖାନଙ୍କୁ ଅନ୍ତର୍ଜାତୀୟ ଅପରାଧିକ ପୋଲିସ ସଂସ୍ଥା ବା ଇଣ୍ଟରପୋଲର ଟର୍ନବ୍ୟାକ୍ କ୍ରାଇମ୍ କ୍ୟାମ୍ପେନ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଯାଇଛି। ଅପରାଧ ରୋକିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଇଣ୍ଟରପୋଲ କିଙ୍ଗ ଖାନଙ୍କୁ ବ୍ରାଣ୍ଡ ଆମ୍ବାସଡର ବନାଇଛି। ସେପଟେ ଏଥିପାଇଁ ଇଣ୍ଟରପୋଲକୁ ଧନ୍ୟବାଦ ଜଣାଇଛନ୍ତି ଶାହରୁଖ। ପାକିସ୍ତାନରେ ରାଜନୈତିକ ସଙ୍କଟ ଅଧିକ ଜଟିଳ ହେବାରେ ଲାଗିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପଦ ଛାଡ଼ିବା ପାଇଁ ଧର୍ମଗୁରୁ ମୌଲାନା ତାହିରୁଲ କାଦ୍ରି ଦେଇଥିବା 48 ଘଣ୍ଟାର ମହଲତ ଆଜି ଶେଷ ହେଉଛି। ଗତକାଲି ନିଜ ସମର୍ଥକଙ୍କ ସହିତ ଆଲୋଚନା କରିବା ସମୟରେ ସରକାରଙ୍କ ସହିତ ଆଲୋଚନା ଶେଷ ହୋଇଛି ବୋଲି କାଦ୍ରି କହିଥିଲେ। ତାଙ୍କ ଦଳ ସରକାରଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବେ ମତଭେଦ ଦୂର କରିବା ପାଇଁ ଚେଷ୍ଟା କରିଥିଲା, ତେବେ କିଛି ଫଳ ହୋଇନି ବୋଲି କାଦ୍ରି କହିଛନ୍ତି। ଧର୍ମଗୁରୁ କାଦ୍ରି ଓ ତେହେରିକି ଇନସାଫ ପାର୍ଟିର ନେତା ଇମ୍ରାନ ଖାନଙ୍କ ସମର୍ଥକମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଇସଲାମାବାଦରେ ହଜାର ହଜାର ଆନ୍ଦୋଳନକାରୀ ବସି ରହିଛନ୍ତି। ଗତ ସାଧାରଣ ନିର୍ବାଚନରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପଦରୁ ହଟାଇବା ପାଇଁ ଧର୍ମଗୁରୁ କାଦ୍ରି ଓ ଇମ୍ରାନ ଖାନ ଆନ୍ଦୋଳନ କରୁଛନ୍ତି। ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ବୁଝାମଣା ନେଇ ପୂର୍ବରୁ ତିନି ତିନି ଥର କଥାବାର୍ତ୍ତା ହୋଇଥିଲା, ତେବେ ଏଥିରୁ କୌଣସି ସୁଫଳ ମିଳିନଥିଲା। ଏହାପରେ କାଦ୍ରି ପଦ ଛାଡ଼ିବା ପାଇଁ ନୱାଜ ସରିଫଙ୍କୁ 48 ଘଣ୍ଟା ସମୟ ଦେଇଥିଲେ। ପ୍ରିୟଙ୍କା ଚୋପ୍ରାଙ୍କ ଅପକମିଂ ଫିଲ୍ମ ମ୍ୟାରିକମ୍ର ଏକ ଗୀତ ରିଲିଜ ହୋଇଛି। ଦେଶପ୍ରେମ ଥିମ୍ର ଥିବା ଏହି ଗୀତର କମ୍ପୋଜିସନ ବେଶ୍ ଭଲ ହୋଇଛି। ବିଶାଲ ଦଦଲାନି ଓ ସଲିମ ମର୍ଚାଣ୍ଟ ଗୀତଟିକୁ ଗାଇଥିବା ବେଳେ ସନ୍ଦୀପ ସିଂ ଏହାକୁ ଲେଖିଛନ୍ତି। ଅଲିମ୍ପିକ ମେଡାଲ ବିଜେତା ବକ୍ସର ମ୍ୟାରିକମ୍ଙ୍କ ଜୀବନ କାହାଣୀକୁ ନେଇ ରହିଛି ଫିଲ୍ମର କଥାବସ୍ତୁ। ସେପ୍ଟେମ୍ବର 5ରେ ଫିଲ୍ମଟି ପରଦାକୁ ଆସିବ।
तेरी खातिर ये सरफरोश है, जीत का जश्न हम